ଅଲିମ୍ପିକ୍ସ ଗୋଲ୍ଡ ମେଡାଲିଷ୍ଟ ନିରୋଜ ଚୋପ୍ରାଙ୍କୁ ମିଳିବ ପରମ ବିଶିଷ୍ଟ ସେବା ମେଡାଲ ବା PVSM। ଟୋକିଓ ଅଲମ୍ପିକ୍ସରେ ଜାଭଲିନରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ ନିରୋଜ ଚୋପ୍ରା। ନିରୋଜ ଏବେ ଭାରତୀୟ ସେନାରେ ସୁବେଦାର ଅଛନ୍ତି। ସେହିଭଳି ଏଥର 384 ଜଣଙ୍କୁ ମିଳିବ ବୀରତ୍ୱ ପୁରସ୍କାର। 12 ଜଣଙ୍କୁ ଶୌର୍ଯ୍ୟଚକ୍ର ଏବଂ 29 ଜଣଙ୍କୁ ପରମ ବିଶିଷ୍ଟ ସେବା ମେଡାଲ ମିଳିବା ପାଇଁ ଘୋଷଣା ହୋଇଛି। ସେହିଭଳି 13 ଜଣଙ୍କୁ ମିଳିବ ଯୁଦ୍ଧ ସେବା ମେଡାଲ ଏବଂ 122 ଜଣଙ୍କୁ ବିଶିଷ୍ଟ ସେବା ମେଡାଲ ମିଳିବ। ଖବର ପାଣିପାଗରୁ। ରାଜ୍ୟର କିଛି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ କୁହୁଡ଼ି ଅନୁଭୂତ ହେବାକୁ ଥିବାରୁ ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ରାତି ଏବଂ ଆସନ୍ତାକାଲି ସକାଳ ପାଇଁ 8ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା ଜାରି ହୋଇଛି। ସେସବୁ ଜିଲ୍ଲା ହେଉଛି କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଏବଂ ଭଦ୍ରକ। 28 ଏବଂ 29 ତାରିଖରେ 4ଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁରକୁ ଘନ କୁହୁଡ଼ି ସତର୍କତା ଜାରି ହୋଇଛି। ସେହିଭଳି 29 ଏବଂ 30 ତାରିଖରେ 7ଟି ଜିଲ୍ଲାକୁ ଘନ କୁହୁଡ଼ି ସମ୍ଭାବନା ରହିଛି। ଏହା ସହିତ ଆସନ୍ତା 2 ଦିନ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 2 ଦିନ ପରେ ଧୀରେ ଧୀରେ ପାରଦ ତଳକୁ ଖସିବ। ପାଖାପାଖି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ତଳକୁ ଖସିବ ଏବଂ ପୁଣି ରାଜ୍ୟକୁ ଶୀତ ଲେଉଟିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି।